ଯେତେବେଳେ ପ୍ରଥମ ଦିନ ଆମେ କଲେଜକୁ ଯାଇଥାନ୍ତି, ତା ପୂର୍ବରୁ ଆମକୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥାଏ ମନକୁ। କଲେଜକୁ ଯିବି, ମୁଁ ଏଇଆ କରିବି, ସେଇଆ କରିବି, ମନକୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିଥାଏ। ମନକୁ ବିଭିନ୍ନ ପ୍ରକାର ଏକ୍ସାଇଟେଡ୍ ବି ହେଇଥାନ୍ତି, ବହୁତ ଖୁସି ବି ହେଇଥାନ୍ତି, ବହୁତ ଦୁଃଖ ବି ଲାଗିଥାଏ। ମୁଁ ନୂଆ ପିଲା ଥିବେ, ପୁଅ ଝିଅମାନେ ନୂଆ ଥିବେ, ସେମାନଙ୍କ ସହିତ ମୁଁ ଚିହ୍ନି ନଥିବି, ସେମାନଙ୍କୁ କେମିତି ହ୍ୟାଣ୍ଡେଲ କରିବି, ସେମାନଙ୍କ ସହିତ କେମିତି ରାଗିଂ ହେବ ନା କ'ଣ ହେବ, ଏମିତି ବିଭିନ୍ନ ପ୍ରକାର କୋଶ୍ଚିନ୍ ମନକୁ ଆସିଥାଏ। ଆଉ ନୂଆ ଆମେ ଯେମିତି କଲେଜକୁ ପ୍ରଥମ ଦିନ ଯିବା ଏକ୍ସାଇଟେଡ୍ ଥାଏ, ସେଭଳି ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଆମେ ଇନଭେଷ୍ଟ କରିବା ବି ପ୍ରଥମ ଦିନ ଏକ୍ସାଇଟେଡ୍। ଯିଏ ସେୟାର ମାର୍କେଟକୁ ଆସିଲା ଭାରି, ଆରେ ଦେଖିଦେଲା ରାକେଶ ଝୁନଝୁନୱାଲା, ଆରେ ଏତେ କୋଟି କୋଟି ଟଙ୍କା ଇନକମ୍, ୱାରେନ୍ ବଫେ, ବାহ, କୋଟି କୋଟି ମିଲିୟନ ଡଲାର ଇନକମ୍ ହଉଛି। ତ ଆମେ ବି କ'ଣ କରିଥାନ୍ତି ନା ତାକୁ ଦେଖି ଆକୁ ଦେଖି ଆମେ ଦେଖା ଚାହାଁ ପ୍ରେମ କରିଥାନ୍ତି। ଦେଖା ଚାହାଁ ସେ କରିଦେଲା, ଇଏ କରିଦେଲା, ମୁଁ ବି କରିଦିଏ, ମୋର ବି ଚାଲିଯାଉ। ତ ପ୍ରଥମେ ଷ୍ଟକ୍ ମାର୍କେଟକୁ ଯୋଉ ଯାଉ, ଆମେ ଯେକୌଣସି ଜାଗାରେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା, ଷ୍ଟକ୍ ମାର୍କେଟ ଯଦି ଜାଣିନାହାନ୍ତି ପଛରେ ଭିଡ଼ିଓ ଅଛି, ଦେଖିଦେବେ ସେୟାର ମାର୍କେଟ ଉପରେ। ତ ସେୟାର ମାର୍କେଟରେ ଆମେ କୋଉ ଜାଗାରେ ଇନଭେଷ୍ଟ କରିବା, କେମିତି ଇନଭେଷ୍ଟ କରିବା, କେମିତି ଇନଭେଷ୍ଟ କଲେ ଆମକୁ ଲସ୍ ହବନି। ମନେକର ମୋର 50,000 ଟଙ୍କା ଅଛି, ମୁଁ ସେୟାର ମାର୍କେଟରେ ଲଗେଇବା ପାଇଁ ଚାହୁଁଛି। ସେଇ 50,000 ଟଙ୍କା କୌଣସି ଗୋଟେ ସେୟାର ମୁଁ କିଣିଦେଲି। ତ ଯଦି ଲସ୍ ହେଲା, ମନେକର କିଛି ମାସ ପରେ, 2-3 ମାସ ପରେ ସେ ସେୟାର କମିକିରି 30,000 ହେଇଗଲା, ତ ମୋର କେତେ ଲସ୍ ହେଲା? 20,000 ଟଙ୍କା ଲସ୍ ହେଇଗଲା। ଯଦି ମୁଁ ସେଇ ଟାଇପ୍ର ନ କରିକିରି ସେୟାର ମାର୍କେଟରେ ଇନଭେଷ୍ଟ କରିବା ପୂର୍ବରୁ ରିସର୍ଚ୍ଚ କରିବା ଦରକାର। ମନେକର ମତେ ଜଣେ ଟଙ୍କା ଦେବ, ମୁଁ ଜଣକୁ ମାଗିଲି, ମୋ ସାଙ୍ଗସାଥି କି ମୋର ପରିବାରର କାହାକୁ, ଅନ୍ୟ କୌଣସି ମୋର ରିଲେସନର ରିଲେଟିଭର କୌଣସି କାହାକୁ ବି ମୁଁ କିଛି ଟଙ୍କା ମାଗିଲି, ଆଉ ମତେ ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା ଦେଇଥା। ତ ଠିକ ଅଛି, ସେ ମତେ 2 ଲକ୍ଷ ଟଙ୍କା ଦେବ, କିନ୍ତୁ ମତେ ଦେଖିବା ଦରକାର ମୋର ଇନକମ୍ କ'ଣ ଅଛି, ମୁଁ ସିଏ ଯୋଉ 2 ଲକ୍ଷ ଟଙ୍କା ଦେଇଛି ମୁଁ ତାକୁ 2 ଲକ୍ଷକୁ ସୁଝି ପାରିବି ନା ନାହିଁ, ତାକୁ ଫେରେଇ ପାରିବି ନା ନାହିଁ। ତ ଏଇଭଳିଆରେ ଚକରରେ ପଡ଼ିଥିବେ ବି ଜଣେ ଜଣେ, ଯେଉଁଟାକି ସାଙ୍ଗସାଥିମାନଙ୍କୁ ଆମେ କୁଆଡ଼େ 50,000, 100,000, 10,000, 20,000 ଏମିତି ବି କିଛି ଟଙ୍କା ଦେଇଥାନ୍ତି କମ୍ ବେଶୀକିରି, ତ ଯେଉଁଟାକି ଆମେ ତାରୁ ଫେରି ପାଇନଥାନ୍ତି, ସେଭଳି ହେଇଯିବି କିଛି। ତ ଆମେ ଜାଣିବା ଦରକାର ଯେ ସିଏ କ'ଣ, ତା ପାଖରେ ଇନକମ୍ ସୋର୍ସ କ'ଣ ଅଛି, ସେ କ'ଣ ଇନକମ୍ କରୁଛି ଆଉ କେତେ ଟଙ୍କା ଇନକମ୍ କରୁଛି, ସେଇ ଅନୁସାରେ ଆମେ ଟଙ୍କା ଦେବା। ମାସକୁ ତାର 5,000 ଇନକମ୍, ଆମେ ତାକୁ 2 ଲକ୍ଷ ଟଙ୍କା ଯଦି ଲୋନ୍ ଦେଇଦେବା, ନାଇଁ ଲୋନ୍ ଯୋଉ ମାଗିକିରି ନେଇଗଲା, ସେ ଆମଠୁ 2 ଲକ୍ଷ ଟଙ୍କା ନେଇଗଲା, ତ ସେ 2 ଲକ୍ଷ ଟଙ୍କା ଆମକୁ କେବେ ଦେବ? 5,000 ଟଙ୍କା ତାର ଦରମା, ସେ 2 ଲକ୍ଷ ଟଙ୍କା, 5,000 ଟଙ୍କାରେ ନିଜର ଖର୍ଚ୍ଚ ଅଛି, ସେ ମାନ ଛାଡ଼ି ସେ ତାର 2-3 ହଜାର ଟଙ୍କା ମାସକୁ ତାର ବଳୁଛି। ତ 2-3 ହଜାର ଟଙ୍କା ଯଦି ବଳୁଛି ମାସକୁ, ଆମକୁ 2 ଲକ୍ଷ ଟଙ୍କା ସେ ସୁଝିବ କେବେ? ଆମେ ଏଇ ଚିନ୍ତା କରିବା ଦରକାର। ସେଭଳି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ପୂର୍ବରୁ ଯୋଉ ଜାଗାରେ ଆମେ ଯୋଉ ସେୟାର ଖରିଦ କିଣିବା ଲାଗି ଚାହୁଁଛନ୍ତି ଆମେ, ତ ସେ ସେୟାର ଉପରେ ଆମେ କିଣିବା ପୂର୍ବରୁ ରିସର୍ଚ୍ଚ କରିବା ଦରକାର ଯେ ସେଇ କମ୍ପାନୀର କ'ଣ ଲୋନ୍ ନାହିଁ ତ ବ୍ୟାଙ୍କରେ। ଯଦି ବ୍ୟାଙ୍କରେ ଲୋନ୍ ମିନିମମ୍ ରେକର୍ଡ ଚେକ୍ କରିବାର ଅଛି, କେବଳ ଗୋଟେ ମାସର ରେକର୍ଡ ବି ନୁହଁ, ଆମକୁ 3-4 ବର୍ଷର ରେକର୍ଡ। ଗୁଗୁଲକୁ ଯିବେ, ଗୁଗୁଲ ତ ଆମର ଭଗବାନ ନା, ସେ ହେଉଛି ଦ୍ୱିତୀୟ ଭଗବାନ। ମୁଁ ମାନେ ଦ୍ୱିତୀୟ ଭଗବାନ ହେଉଛି ଗୁଗୁଲ, ସମସ୍ତଙ୍କୁ ଠକି ଦେଇପାରିବା, କିନ୍ତୁ ପ୍ରକୃତ ମୁଁ ଦ୍ୱିତୀୟ ଭଗବାନ କହୁଛି, କିନ୍ତୁ ପ୍ରଥମ ଭଗବାନ, ଭଗବାନଙ୍କୁ ଆମର ଯିଏ ପ୍ରଥମ ଭଗବାନ ତାକୁ ଆମେ ଠକି ଦେଇପାରିବା, କିନ୍ତୁ ଗୁଗୁଲକୁ ଠକି ପାରିବା ନାହିଁ। ତେଣୁ ଆମେ ଗୁଗୁଲକୁ ଯିବା, ଯୋଉ ସେୟାର ଉପରେ ଲଗେଇବା ଲାଗି ଚାହୁଁଛନ୍ତି ସେ ସେୟାର ଟାଇପ୍ କରିବା, ବାସ୍ ମାରୁତି ସୁଜୁକି ଉପରେ ମାରୁତି ସୁଜୁକିର ସେୟାର କରିବା ଲାଗି କି ଅନ୍ୟ କୌଣସି ସେୟାର କରି ଯୋଉ କିଣିବା ଲାଗି ଚାହୁଁଛନ୍ତି, ତ ସେ ସେୟାର ଉପରେ ଆମେ ରିସର୍ଚ୍ଚ କରିବା, ଟାଇପ୍ କରିବା, ବାସ୍ ଦେଖିବା ତାର ଲୋନ୍ ଅଛି ନ ଅଛି। ତ ଯଦି ଲୋନ୍ ନାହିଁ, ଯଦି ଆମେ ସେଇ ଜାଗାରେ ଇନଭେଷ୍ଟ କରିବା ତେବେ ନିଶ୍ଚିତ ପ୍ରଫିଟ୍ ପାଇବା। ଆଉ ଯଦି ଯୋଉ କମ୍ପାନୀର ଲୋନ୍ ଥିବ, ଯଦି ତା ଜାଗାରେ ଆମେ ଇନଭେଷ୍ଟ କରିବା, ହୁଏତ ଆମକୁ ଲସ୍ ମିଳିବ। ଆଉ ଗୋଟେ ଜିନିଷ ନା, ଯେତେବେଳେ ବି ଆମେ କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି, ସବୁବେଳେ ଗୋଟେ ଜାଗାରେ ସବୁ ଟଙ୍କା ଲଗେଇବାନି। ଆମେ ସେୟାର ମାର୍କେଟର ଗୋଟେ ଗୋଟେ ସେୟାରକୁ ଅଲଗା ଅଲଗା କିଣିବା ଦରକାର, ଅଲଗା ଅଲଗା। ଗୋଟେ ସେୟାର କମିଗଲେ ତ ଅଲଗା ସେୟାର ବଢିଯିବ। ତ ସେଭଳି କିମ୍ବା ଅନ୍ୟ ଅନ୍ୟ ସେୟାର, କେବଳ ସେ ମାରୁତି ସୁଜୁକି ନୁହଁ, ମାରୁତି ସୁଜୁକିରେ କିଛି ଅନ୍ୟ ଯୋଉ ଆମେ କିଛି ଜିନିଷ ଉପରେ ଇଲେକ୍ଟ୍ରୋନିକ ସାମାନ ଅଛି କିଛି, ଆଉ ଗୋଟେ ଯେମିତି ସାବୁନ, ସର୍ଫ, ଏଇସବୁ ଉପରେ ଆମେ କି ତ ଏମାନଙ୍କ ଉପରେ ଯେତେବେଳେ ଆମେ କମ୍ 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 ସବୁଥିରେ ନେବା, ହୁଏତ କିଛିଥିରେ ଲସ୍ ହେଇପାରେ ଆଉ କିଛିଥିରୁ ପ୍ରଫିଟ୍ ହେଇପାରେ, ଇକ୍ୱାଲ ହେଇଯିବ, ନହେଲେ ତ ଆମର ପ୍ରଫିଟ୍ ବି ହେବ। ତ ଯୋଉଟା ଲସ୍ ହେବାର ନାହିଁ, ଯଦି ବି ଲସ୍ ହେଇଗଲା କୌଣସିଥିରେ, କୌଣସିଥିରେ ଲାଭ ହେଇଯିବ ଅଧିକା। ତେଣୁ ସେଥିପାଇଁ ପ୍ରଥମେ ରିସର୍ଚ୍ଚ କରିବା ଦରକାର, ଏକ୍ସାଇଟେଡ ହେବା ଦରକାର ନୁହଁ। କଲେଜକୁ ଯାଇକିରି ପ୍ରଥମ ଦିନ ଆମେ ଯେତେବେଳେ କଲେଜକୁ ଯିବା, ଯଦି ଏକ୍ସାଇଟେଡ ହେଇକିରି ଦ୍ୱିତୀୟ ଦିନ ଗଲା ବେଳକୁ ପିଲାମାନେ ଯୋଉ ପୁରୁଣା ପିଲା ଥିବେ ବାନ୍ଧିକିରି ଛେଚିଦେବେ। ତ ସେଭଳି ଆମେ ଏକ୍ସାଇଟେଡ୍ ହେଇକରି ଯଦି କୌଣସି ଜାଗାରେ ଟଙ୍କାକୁ ଆମର ଲଗେଇଦେବା, ଦ୍ୱିତୀୟ ଦିନ ପୁରା ବର୍ବାଦ ହେଇଯିବା। ଜଣେ ଜଣେ କ'ଣ କହୁଛନ୍ତି ନା, ରାକେଶ ଝୁନଝୁନୱାଲାକୁ ତ ସମସ୍ତେ ଜାଣିଥିବେ ଇଣ୍ଡିଆର, ଯିଏକି 5,000 ଟଙ୍କାରୁ ଆଜି କରୋଡ଼ପତି। 5,000 ଟଙ୍କା ଇନଭେଷ୍ଟ କରିକିରି ସେୟାର ମାର୍କେଟରେ କେମିତି ଆଜି ଏତେ ଇନକମ୍ କରିପାରିଛନ୍ତି। ତ ସେଭଳି ଆମେ ବି କହିବା ନା, ରାକେଶ ଝୁନଝୁନୱାଲା ଭଳିଆ ମୁଁ ହେବି, ମୁଁ ବି ଇନଭେଷ୍ଟ କରିବି ସେୟାର ମାର୍କେଟରେ, ବହୁତ କମ ସମୟ ଭିତରେ ବହୁତ ଟଙ୍କା ଇନକମ୍ କରିବି। ତ ଏ କଥା କେବେ ବି ହେଇପାରିବନି। ସେଥିପାଇଁ ଆମକୁ ରିସର୍ଚ୍ଚ କରିବା ଦରକାର ବାରମ୍ବାର, ଆଉ ଦେଖିବା ଦରକାର ସେ ସେୟାର କିଣିବା ଦ୍ୱାରା ମୋର ପ୍ରଫିଟ୍ ହେବ ନା ନାହିଁ। ଆଗକୁ ଆଉ ଗୋଟେ ସମୟରେ ମୁଁ ସିକ୍ରେଟ କଥା କହୁଛି। ତ ସେୟାର କିଣିଲା ବେଳେ ଲୋକ ଯେତେବେଳେ ଛାଡ଼ିକିରି ପଳଉଥିବେ, ସେଇ ସମୟରେ କିଣିବ। ଯେତେବେଳେ କମ୍ପିଟିସନ ଥିବ ଦେଖିବେ ସେୟାର, ଆମେ ସେୟାର ମାର୍କେଟ କିଣିବାରେ ଇନଭେଷ୍ଟ କରିବା ଲାଗି ଗୋଟେ ହେଉଛି ଜେରୋଧା ମୋବାଇଲ ଆପ୍ରେ କରିପାରେ, ବହୁତ ବଢିଆ ଆମକୁ ଜେରୋଧା କି ଅପଷ୍ଟକ୍ ମୋବାଇଲ ଆପ୍। ତ ଅପଷ୍ଟକ୍ ଜେରୋଧା ବହୁତ ବଢିଆ ଆମକୁ ପୁରା ଯିଏ ଜାଣିନି ବି ସେଥିରେ ଜାଣିକିରି ନିଜେ ଇନଭେଷ୍ଟ କରିପାରିବ, କେମିତି କେମିତି କରାଯାଏ ସେ ଉପରେ ପୁରା ଟ୍ରେନିଂ ବି ମିଳିଯିବ। ତ ତାପରେ ଆମେ ଇନଭେଷ୍ଟ ଆରମ୍ଭ କରିବା ସେଇ ମୋବାଇଲ ଆପ୍ ମାଧ୍ୟମରେ ଇନଭେଷ୍ଟ। ତ ଅପଷ୍ଟକ୍ ଜେରୋଧା ଲାଗି ତ ନିଶ୍ଚିନ୍ତ ସେଥିରେ ଆମେ ଡିମେଟ୍ ଆକାଉଣ୍ଟ ହେଲେ ଯାଇକରି ହିଁ ଆମେ ଯୋଉ ଇନଭେଷ୍ଟ କରିପାରିବା। ଆମର ଆକାଉଣ୍ଟ ଖାତାରୁ କାଟିକିରି କରିପାରିବା ନାହିଁ ସେଥିରୁ। ତେଣୁ ସେଥିଲାଗି ଯଦି ନାହିଁ, ଡିମେଟ୍ ଆକାଉଣ୍ଟ ପ୍ରଥମେ ଖୋଲିବ। ତ ସେଥିଲାଗି ଖୋଲିବା ଲାଗି ଅପଷ୍ଟକ୍ ଆଉ ଜେରୋଧାକୁ ମୁଁ ରେକମେଣ୍ଡ କରୁଛି, କାହିଁକି ନା ସିଏ ପୁରା ବିଗିନର ମାନଙ୍କ ପାଇଁ ବହୁତ ବଢିଆ ପ୍ଲାଟଫର୍ମ। ବିଗିନର ବୋଲି ନୁହଁ, ବଡ଼ ବଡ଼ ଇନଭେଷ୍ଟର ସେଇଥିରେ ହିଁ ଇନଭେଷ୍ଟ କରିଥାନ୍ତି। ତେଣୁ ଆମେ ସେଥିରେ ଚେକ୍ କରିପାରିବା ଆମର କେତେବେଳେ ସେୟାର ବଢୁଛି, କେତେବେଳେ କମୁଛି। ତ ଆଉ ଗୋଟେ ହଉଛି, ସେୟାର ଯେତେବେଳେ ବି କିଣୁଛନ୍ତି, ସେୟାରଟା କମ ଦିନ ପାଇଁ କିଣିବାନି, ଆମେ ଅଧିକ ଲଙ୍ଗ ଟର୍ମ। ତ ଲଙ୍ଗ ଟାଇମ ପାଇଁ ଆମେ ଯଦି ସେୟାର କିଣୁଛନ୍ତି, ତେବେ ନିଶ୍ଚିନ୍ତ ସେଥିରେ ପ୍ରଫିଟ୍ ହିଁ ରହିବ। ଆଉ ଯଦି କମ ସମୟ ପାଇଁ କିଣିବା, ତେବେ ହୁଏତ କମ ସମୟ ଭିତରେ ଲସ୍ ବି ଥାଇପାରେ। ତେଣୁ ସେଥିପାଇଁ ପ୍ରଥମେ ଯେକୌଣସି ଜାଗାରୁ ବି ଯେକୌଣସି ସେୟାର କିଣିବା ଲାଗି ଚାହୁଁଛନ୍ତି, ପ୍ରଥମେ ରିସର୍ଚ୍ଚ, ତାପରେ ପଇସା ଲଗାଅ। ଆଉ କିଛି ନାହିଁ, ଇଏ ଲଗେଇଦେଲା, ସେ ଲଗେଇଦେଲା, ମୁଁ ବି ଲଗେଇଦେବି, ତେବେ ନିଶ୍ଚିନ୍ତ ଲସ୍ ହେବାର ନିଶ୍ଚିନ୍ତ। ଲସ୍ରୁ ବଞ୍ଚିବା ଲାଗି ହେଲେ ପ୍ରଥମେ ବାରମ୍ବାର ସେଥିରେ ବିଗ୍ ରିଟର୍ନ କିନ୍ତୁ ବିଗ୍ ଲସ୍, ବଡ଼ ରିଟର୍ନ ବି ଅଛି, ବହୁତ ବଡ଼ ଲସ୍ ବି ଅଛି। ଆମକୁ ଦେଖି ଚାହିଁକିରି କାମ କରିବା ଦରକାର, ଦେଖି ଚାହିଁକିରି ଇନଭେଷ୍ଟ କରିବା ଦରକାର। ଯଦି ଆମେ ସେ କାମ କରିବା, ତେବେ ନିଶ୍ଚିନ୍ତ ଆମେ ଲସ୍ରୁ ବଞ୍ଚି ପାରିବା।